ଶୁଣ।
ଆଗରୁ ସବୁ ମଧ୍ୟସ୍ଥି ମାନେ ବର କନ୍ୟାଙ୍କୁ ଯୋଡ଼ା ଯୋଡ଼ି କରୁଥିଲେ, ହେଲେ ଏବେ ବାହାଘର ପାଇଁ ଅନଲାଇନରେ ବର କନ୍ୟା ଖୋଜା ହଉଛନ୍ତି। ଫଟୋ ପ୍ରୋଫାଇଲ ଦେଖି ବଛା ବଛି କର, ବାହାଘର ପାଇଁ ପ୍ରସ୍ତାବ ଯୋଡ଼।
ଫାକି ଭାଇନା, ନମସ୍କାର।
ବାହାଘର ଭାଇ, ନମସ୍କାର। ଆଉ ଆଜି ତମ କାଳୁର ସ୍ପେଶାଲ ଆଇଟମ କଣ ଅଛି?
କାଳୁ ତ ଆମର ସବୁବେଳେ ସ୍ପେଶାଲ ଆଇଟମ ଆଣେ, ଏଇ ଦେଖୁନ।
ଠକଙ୍କର ମ୍ୟାଟ୍ରିମୋନିଆଲ। ଆଉ ସେଇଟା କୋଉ ମ୍ୟାଟ୍ରିମୋନିଆଲ ଆଉ କେମିତି ଠକିଲା?
ଭୁବନେଶ୍ୱର ଆଇଆରସି ଭିଲେଜର ମନମୋହନ ପ୍ରହରାଜ ଏକ ଖବର କାଗଜରେ ବିବାହ ସମ୍ବନ୍ଧୀୟ ବିଜ୍ଞାପନ ଦେଖିଥିଲେ। ନିଜ ପୁଅର ବିବାହ ପ୍ରସ୍ତାବ ପାଇଁ ବିଜ୍ଞାପନରେ ଥିବା ମୋବାଇଲ ନମ୍ବରରେ ସେ ଯୋଗାଯୋଗ କରିଥିଲେ।
ମାନେ ମିଳିଗଲା ନମ୍ବର, ହେଇଯିବ ବାହାଘର। ଆଉ ସହଜରେ ମ୍ୟାଟ୍ରିମୋନି ସଂସ୍ଥାର ନମ୍ବରଟା ମିଳିଗଲା, ଆଉ ଯୋଗାଯୋଗ ହେଲେ ତ ବାହାଘର ହେଲା ବୋଲି ଜାଣ।
ଫୋନ କଲା ପରେ ସେପଟୁ ଜଣେ ମହିଳା ଏଜେଣ୍ଟ କଥା ହେଇଥିଲେ। ମନମୋହନଙ୍କ ପୁଅ ପାଇଁ ଅନେକ ଯୁବତୀଙ୍କ ଫଟୋ ବାୟୋଡାଟା ପଠେଇଥିଲେ। ସେଥିରୁ ମନମୋହନ ଗୋଟେ ପ୍ରସ୍ତାବକୁ ମନୋନୀତ କରିଥିଲେ।
ମାନେ ଖୋଜିଲା ବଳଦ ହଜିଲା ଠେଇଁ। ଆଉ ତମେ ଅନେକ ପ୍ରସ୍ତାବ ଖୋଜି ଖୋଜି କୋଉଠି ଗୋଟେ ଭଲ ପ୍ରସ୍ତାବ ପାଇଗଲେ ତ କଥା ଆଗେଇ ଯିବ ଆଉ।
କନ୍ୟା ପିତାଙ୍କ ସହିତ ଯୋଗାଯୋଗ ପୂର୍ବରୁ ସେମାନେ ମନମୋହନଙ୍କଠୁ ଫୋନ ପେ ରେ 3000 ଟଙ୍କା ନେଇଥିଲେ। ଆଉ କନ୍ୟା ପିତାଙ୍କ ସହିତ ୱେବସାଇଟରେ ମନମୋହନ ଚାଟିଂ କରିଥିଲେ, ବିବାହ ପ୍ରସ୍ତାବକୁ ନେଇ ଆଲୋଚନା କରିଥିଲେ। ତାପରେ ସବୁ ଯୋଗାଯୋଗ ହଠାତ୍ ବନ୍ଦ ହେଇଗଲା।
କଥାରେ କହନ୍ତିନି, ବାହାଘର ପାଇଁ କଥା ବଢିଲା, ଆରମ୍ଭ ନ ହେଉ ଛିଣ୍ଡି ପଡିଲା। ବିବାହ ପ୍ରସ୍ତାବ ପାଇଁ ଟଙ୍କା ନେଇଗଲ, ଏବେ କଥାବାର୍ତ୍ତା ବେଳକୁ ସବୁ ଯୋଗାଯୋଗ ବନ୍ଦ ହେଇଗଲା।
ଅଭିଯୋଗ ପରେ ସାଇବର ଥାନା ପୋଲିସ ତଦନ୍ତ କରିଥିଲା। ତାପରେ ଧଉଳି ଥାନା ଅନ୍ତର୍ଗତ ଗୋଟେ ଆପାର୍ଟମେଣ୍ଟରୁ ଠକକୁ ପୋଲିସ ଗିରଫ କରିଥିଲା। ଠକ ରାକେଶ ଚକ୍ରବର୍ତ୍ତୀ ଓରଫ ରାଜାର ଘର ଯାଜପୁର ପାଣିକୋଇଲି ଅଞ୍ଚଳରେ।
ମାନେ ଘର ସେଠି, ଚୂନ ଲଗଉଛି ଏଠି। ଏବେ ନିଜର ପୈତୃକ ଠିକଣା ବଦଳେଇ ଜେଲ ଠିକଣାରେ ବାକି ଜୀବନ କଟେଇବା ପାଇଁ ରେଡି ହେଇଯା।
ତେଣୁ ମ୍ୟାଟ୍ରିମୋନିଆଲ ସାଇଟରେ ରେଜିଷ୍ଟ୍ରେସନ ପୂର୍ବରୁ ପ୍ରଥମେ ଯାଞ୍ଚ କରି ନିଅନ୍ତୁ।
ଆଉ ଯଦି ବିକିଳିଆ ହେଇ ଟଙ୍କା ପଇସା ଦବ, ତେବେ ଏମିତିଆ ନାମ ନବ। କଥାରେ କହନ୍ତିନି, ସତ ମିଛ ଆଗେ ପରଖି ନବ, ଦିଆ ନିଆ କଲେ ନିଜେ ଫସିବ।